ବେଙ୍ଗାବତୀ ସେଦିନ ଯାଇଛି ଫୁଲ ତୋଳିବାକୁ। ଆଜ୍ଞା, ଫୁଲ ତୋଳିବାକୁ ଯାଇଛି ବେଙ୍ଗାବତୀ। କିଷ୍କିନ୍ଦିଆ ରାଜା ଦେଖ ବାଳି ନୃପତି, କିଷ୍କିନ୍ଦିଆ ରାଜା ଦେଖ ବାଳି ନୃପତି, ମୃଗୟାକୁ ସେ ବନସ୍ତେ ଆସିଥିଲା। ବେଙ୍ଗାବତୀ ନିକଟେ ପହଞ୍ଚି ଗଲା, ଦେଖିଲା କେଡ଼େ ସୁନ୍ଦରୀ ଏ ହୋଇଛି। ସ୍ୱର୍ଗ ଅପସରୀ ଯେ ସମାନ ନ ହେବେଟି, ଅତ୍ୟନ୍ତ ସୁନ୍ଦରୀ ହୋଇଛି ଯୁବତୀ। କାମେ ମୋହିତ ହେଲା ବାଳି ନୃପତି, କିଏ ସେ ସୁନ୍ଦରୀ ପଚାରିବି ମୁହିଁ। ବେଙ୍ଗାବତୀ ପାଶେ ପ୍ରବେଶିଲା ଯାଇ। ସେଦିନ ଯାଇଛି ବେଙ୍ଗାବତୀ ଫୁଲ ତୋଳିବାକୁ, ବାଳି ଯାଇଛି ମୃଗୟାକୁ। ନଜର ପଡ଼ିଗଲା ବେଙ୍ଗାବତୀ ଉପରେ, ଦେଖିଲା କେତେ ସୁନ୍ଦରୀ ହେଇଛି, ସ୍ୱର୍ଗର ଅପସରୀ ମଧ୍ୟ ରୂପକୁ ସମାନ ହେବେ ନାହିଁ। ପଚାରିଲା, ବୋଲା ଝିଅ, କଣ ଏମିତି ହଉଛୁ ରେ ମୂର୍ଖ ପିଲା? କଣ ଏମିତି ହଉଛୁ ତୁ?
ମୁଁ ବାଳି ହେ।
ଆଉ ସେଇଟା କହୁନୁ ମୂର୍ଖ ପିଲା, ତୁ ଏମିତି କଣ ହିଷ୍ଟ୍ରି ଅଳିଆ ହଉଛୁ?
କାଣ୍ଡର ବାଳି ରାଜା।
ଆରେ କିଷ୍କିନ୍ଦିଆ ରାଜା ବାଳି।
ହଁ, କିଷ୍କିନ୍ଦିଆ କାଣ୍ଡର ବାଳି ମୁଁ।
ହେଲେ ଦେଖିଦେଲା ଯେମିତି ବେଙ୍ଗାବତୀ କି, ଭାବିଲା ମୋ ଜୀବନରେ ଏମିତି ସୁନ୍ଦରୀ ମୁଁ କେବେ ଦେଖିନି।
ମୋ ଜୀବନରେ ଇଏ ପ୍ରଥମ ସୁନ୍ଦରୀ, ମୋ ଜୀବନରେ ଏମିତି ସୁନ୍ଦରୀ କୋଉଠି ଦେଖିନି।
ବିଧାତା କେତେ ଦିନ ବସିବାକୁ ଗଢିଛି,
କେତେ ସୁନ୍ଦର ସତୀ ସାବିତ୍ରୀ।
ବିଚାର କଲା ବାଳି, ବିଚାର କଲା, ଏତେ ବଡ ସୁନ୍ଦରୀ ମୋ ଜୀବନରେ ମୁଁ କେବେ ଦେଖିନି।
ମୋ ଜୀବନରେ ମୁଁ କେବେ ଅନୁଭବ କରିନି।
କଣ୍ଠ ଦେଶଟା ଶଙ୍ଖ ଭଳି ଦେଖାଯାଉଛି, ଦେହଟା ସୁବର୍ଣ୍ଣର ରଙ୍ଗ,
ବାବା, ପୁରା ପିଇଦେଲା ଭଳିଆ ଲେସି ହେଇଛି।
ଆଜି ଏହି ଯୋଉ ଯୌବନ ଫୁଟିକିରି ଦିଶୁଛି।
ହଁ ହଁ।
ପଚାରୁଛି, ରେ ବେଙ୍ଗାବତୀ, ଆରେ କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦବରନୀ, କମ୍ଭୁଜିତ କଣ୍ଠିରେ
ଜମ୍ଭୁ ନଦବରନୀ, କମ୍ଭୁଜିତ କଣ୍ଠିରେ। ଜମ୍ଭୁ ନଦବରନୀ, କମ୍ଭୁଜିତ କଣ୍ଠିରେ, ଜମ୍ଭୁ ନଦବରନୀ, କମ୍ଭୁଜିତ କଣ୍ଠିରେ।
ଅମ୍ବୁଜ ନନ୍ଦନ ବସି କେତେ ଦିନ,
ଅମ୍ବୁଜ ନନ୍ଦନ ବସି କେତେ ଦିନ,
ବଢିଲା ତୋ ଶମ୍ଭୁ ଉରଜ ବେନି, କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦବରନୀ, କମ୍ଭୁଜିତ କଣ୍ଠିରେ।
ଜମ୍ଭୁ ନଦବରନୀ, କମ୍ଭୁଜିତ କଣ୍ଠିରେ, ଜମ୍ଭୁ ନଦବରନୀ, କମ୍ଭୁଜିତ କଣ୍ଠିରେ।
ବାଳି ପଚାରୁଛି ବେଙ୍ଗାବତୀ କି, ରେ କମ୍ଭୁଜିତ କଣ୍ଠି,
ଏ କମ୍ବୁଜିତ କଣ୍ଠି,
କମ୍ଭୁଜେ ଶଙ୍ଖ, ତୋର କଣ୍ଠ ଦେଶଟା ଶଙ୍ଖକୁ ଜିଣିଲା ଭଳି ସୁନ୍ଦର, ଶଙ୍ଖ ମଧ୍ୟ ତୋର କଣ୍ଠ ଛାତିରେ ସୁନ୍ଦର ହବନି।
ଶଙ୍ଖ, ସୁନ୍ଦର,
ଜମ୍ଭୁ ନଦ ବରନି, ଜମ୍ଭୁ ନଦ ଯେ ସୁବର୍ଣ୍ଣ, ରେ ସୁବର୍ଣ୍ଣ ବରନି। ଆରେ ଅମ୍ବୁଜ ନନ୍ଦନ ବସି କେତେ ଦିନ, ଅମ୍ବୁ ବୋଲନ୍ତେ ଜଳ, ଜଳରୁ ଜାତ ହଉଛି ପଦ୍ମ, ଅମ୍ବୁଜ ନନ୍ଦନ, ପଦ୍ମର ନନ୍ଦନ ହେଲେ କିଏ ସିନା ବ୍ରହ୍ମା, ଗଢିଲା ତୋ ଶମ୍ଭୁ ଉରଜ ବେନି, ଶମ୍ଭୁ ବୋଲନ୍ତେ ଶିବ, ଏ ଯୋଉ ଶିବଲିଙ୍ଗ ସଦୃଶ୍ୟ,
ବସି କେତେ ଦିନ, ଜଳ, ପଦ୍ମ, ବ୍ରହ୍ମା। ଉରଜ ବେନି, ଶିବ, ସଦୃଶ ତମ ଯୌବନ।
କେତେ ଦିନ ବସି ବିଧାତା ଆକୁ ଗଢିଛି, କେତେ ଦିନ ବସି ଆକୁ ଗଢିଛି, ଲୋଭ ଲାଗୁଛି କେମିତି ଗଢିଛି ଆକୁ। ହେମଧର ପରେ ଜିମୂତ ହୋଇଅଛି ପରିସମ୍ଭୂତ, ସେ ହୁଏ ପରତ। ହେମଧର ପରେ ଜିମୂତ ହୋଇଥିଲା ପରିସମ୍ଭୂତ, ସେ ହୁଏ ପରତ। ଶ୍ରୀଫଳର ସାର କିବା ନାରିକେଳ, ସୂଚକ ସୂଚକ ନ ହୁଏ ଚିହ୍ନି।
କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନି, କମ୍ଭୁଜିତ କଣ୍ଠିରେ। ଜମ୍ଭୁ ନଦ ବରନି, କମ୍ଭୁଜିତ କଣ୍ଠିରେ, ଜମ୍ଭୁ ନଦ ବରନି, କମ୍ଭୁଜିତ କଣ୍ଠିରେ।
ବାଳି ପଚାରୁଛି, ରେ ବେଙ୍ଗାବତୀ,
ଏ ବେଙ୍ଗାବତୀ,
ହେମଧର ପରେ ଯିବୁ ତ, ହେମଧର ଯେ ପର୍ବତ, ହେମଧର ଯେ ପର୍ବତ, ଜୀମୂତ ଯେ ମେଘ।
ପର୍ବତ,
ପର୍ବତ ଦେହରେ ଯେମିତି ଧଳା ମେଘଟା ଢାଙ୍କିକିରି ଦେଖାଯାଉଛି, ଏ ଯୋଉ ଯୌବନ ଉପରେ ଲୁଗାଟା ପଡ଼ିଛି, ସତେ କି ପର୍ବତକୁ ମେଘ ଢାଙ୍କିଲା ଭଳି ଦେଖାଯାଉଛି। ହୋଇଅଛି ପରି ସମ୍ଭୂତ, ସତେ କି ପର୍ବତରେ ମେଘ ଢାଙ୍କିଲା ଭଳି ଦେଖାଯାଉଛି। ଶ୍ରୀଫଳ ରସାଳ କିବା ନାରିକେଳ।
ଆଚ୍ଛା ଆଚ୍ଛା।
ଶ୍ରୀଫଳ ରସାଳ କିବା ନାରିକେଳ। ଏ ମାଏ, ଶ୍ରୀଫଳ ବୋଲନ୍ତେ ବେଲ, ରସାଳ ବୋଲନ୍ତେ ଆମ୍ବ, ନାରିକେଳ ବୋଲନ୍ତେ ନଡ଼ିଆ।
ଆମ୍ବ, ନଡ଼ିଆ।
ବାଳି ପଚାରୁଛି, ତମେ କଣ ବେଲ ଫଳ ଆଣିଛ?
ବେଲ ଫଳ ଆଣିଛ?
ନଡ଼ିଆ ଆଣିଛ?
ନଡ଼ିଆ ଆଣିଛ?
ଆମ୍ବ ଆଣିଛ?
ଆମ୍ବ ଆଣିଛ?
ଅମୂଲ୍ୟ, ମୂଲ୍ୟ କିଏ ଦେଇପାରିବନି।
ନା ନା ନା, ସୀମା ଟପି ଯାଉଛି ମୂଲ୍ୟ।
ହେଲେ ପଚାରୁଛି ବେଙ୍ଗାବତୀ କି, ରେ ସୁନ୍ଦରୀ, ତୁ ବିବାହ ହେଇଛୁ କି?
ତମେ ବିବାହ ହେଇଛ କି?
ସେ କହିଲା, ନାହିଁ, ମୋ ବାପା ହଉଛନ୍ତି ମନ୍ଦକର୍ଣ୍ଣ ଋଷିଙ୍କର ପାଖରେ ମୁଁ ପାଳିତ କନ୍ୟା, ମୁଁ ଆଜି ପର୍ଯ୍ୟନ୍ତ ବିବାହ କରିନି।
ନାହିଁ।
ତାହା ଶୁଣି ବାଳି ବୋଲଇ ବଚନ, କିଷ୍କିନ୍ଧ୍ୟାର ମୁହିଲୋ ଅଟଇ ରାଜନ, ମୋ ସମାନ କ୍ଷତ୍ରୀ ସଂସାରେ ନାହିଁ, ବିବାହ ହେବ କି ମତେ ହଁ କି ନାହିଁ?
ବିବାହ କରିନ? ହଁ କି ନାହିଁ?
ମୁଁ ମଧ୍ୟ ବିବାହ ହେଇନି।
ମୁଁ ମଧ୍ୟ ବିବାହ ହେଇନି, ଅବାଡୁଆ ହେଇକି ଅଛି। ମୁଁ କିଷ୍କିନ୍ଧ୍ୟା ରାଜା ବାଳି, ମୋ ସହିତ କ୍ଷତ୍ରିୟ କିଏ ନାହିଁ, ମତେ ବିବାହ ହବ କି?
ଆଜ୍ଞା, ବାଳି କଥାରେ ବେଙ୍ଗାବତୀ କଲା ସନମତ, ଦୁହିଁଙ୍କ ଭିତରେ ଦେଖ ରାଜି ହେଲେ ତ, ଦୁହିଁଙ୍କ ଭିତରେ ପାପ ପ୍ରଣୟ ହେଲା, ପ୍ରୀତି ଭାବ ଦେଖ ଦୁହିଁଙ୍କର ବଢିଲା।
ଆଲୋ
ପ୍ରତିଦିନ ବାଳି ବନସ୍ତକୁ ଯାଇ ବନସ୍ତେ ବୁଲି ବୁଲି ଶିକାର କରଇ, ଫୁଲ ତୋଳିବାକୁ ଯାଉଛି ବେଙ୍ଗାବତୀ, ଦୁହିଁଙ୍କ ଭିତରେ ବଢିଲା ପିରତି।
ଏ କେନେ ମାଇପ ପୋଛିକି ମାଇପ କେମିତି ମଲା ଆଚ୍ଛା,
ଏହିପରି ଦେଖ କେତେ ଦିନ ଗଲା, ବାଳି ବିଜେ ବେଙ୍ଗାବତୀ ଗର୍ଭବତୀ ହେଲା।
ମାଇପ
ପାପ ଗର୍ଭ କେବେ ହେ ଲୁଚଇ ନାହିଁ, ଆସ୍ତେ ଆସ୍ତେ ଦେଖ ସେ ଗର୍ଭ ବଢଇ, ଯେତେବେଳେ 8 ମାସ ଯେ ହୋଇଲା, ଋଷିଙ୍କର ଦେଖ ନଜର ପଡ଼ିଲା।
ତାକେ ବନ୍ଦ
ବେଙ୍ଗାବତୀକୁ ଦେଖ ଋଷି ଡାକିଲେ, ପାଖକୁ ଡାକି ମନ୍ଦକର୍ଣ୍ଣ ପଚାରିଲେ, ହେଲେ ପ୍ରତିଦିନ ଇଏ ମୃଗୟାକୁ ଯିବ, ସିଏ ମଧ୍ୟ ଫୁଲ ତୋଳିବାକୁ ଯିବ, ଏମିତି ଚାଲିଲା। ହେଲେ ପାପଟା କେବେ ଲୁଚିବ କି ଆଜ୍ଞା? ଲୁଚିବ ନାହିଁ। ଏ ଯୋଉ 8 ମାସ ଗର୍ଭବାସ ହେଇଗଲା ବେଙ୍ଗାବତୀ, ମନ୍ଦକର୍ଣ୍ଣ ଜାଣିଲେ, ବୋଲେ ଆଚ୍ଛା ବେଙ୍ଗାବତୀ, ମୁଁ ତତେ ତ ବିବାହ ଦେଇନି, ଏ ପାପ ଗର୍ଭ କେମିତି ହେଲା କହ? ତୁ ତ ବିବାହ କରିନୁ, ତତେ ତ ମୁଁ ବିବାହ ଦେଇନି, କାହା ଯୋଗୁ ଏ ପାପ ଗର୍ଭ ହେଇଛି କହ?
ହଁ, ହଁ,
କାହା ସହିତ ତୋର ଏମିତି ମିଳନ ହେଇଛି କହ? ମୁଁ ଜାଣିନି ମିଳନ ହେଲା, ତତେ ତ ବିବାହ ଦେଇନି।
ଡନା ଡନା ମୋ ନା କହ, ତୁ ଡନା ମୋ ନା କହ।
ମୂର୍ଖ, ଏ ପାପ ଗର୍ଭ ତୁ କାହା ଦ୍ୱାରା ହେଇଛୁ କହ? ଗର୍ଭ ହେଇଛି
ବାଳି ଯୋଗୁ।
କିଷ୍କିନ୍ଧ୍ୟା ରାଜା ବାଳି। ଆଲୋ ଅବଦ ଜୀବ ଯୋଗ୍ୟ ମାନବେ ବଦ୍ଧ ନହି, ମାଙ୍କଡକୁ ବିଶ୍ୱାସ ନ କରିଲୁ କି ପାଇଁ? ଯେ ଗୋଟେ ମାଙ୍କଡ ଜାତି ଚପଳମତି, ତାକୁ ବିଶ୍ୱାସ କରି ତୋର ଏ ସର୍ବସ୍ୱ ଦାନ କରିଦେଇଛୁ। ସିଏ ତତେ ଆଜି ହଁ କରିବ, କାଲିକି ନାହିଁ କରିଦବ। ଚପଳମତି ମାଙ୍କଡ, ସିଏ ତତେ ବିବାହ କରିବ?
ହଁ, କଥା ଦେଇଛି।
କଥା ଦେଇଛି। ଠିକ ଅଛି, ମୁଁ ଯାଉଛି ପଚାରିବି।